ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମୃତ୍ୟୁ ଅପେକ୍ଷାରେ 9 ବର୍ଷର ଝିଅ ଲକ୍ଷ୍ମୀ। ଦୁଃସାଧ୍ୟ ଟ୍ୟୁମର ରୋଗ ସହ ଲଢ଼େଇ କରୁଛି 9 ବର୍ଷର ବାପଛେଉଣ୍ଡ ଝିଅ ଲକ୍ଷ୍ମୀ ସାହୁ। ଯେଉଁ ବୟସରେ ସାଙ୍ଗସାଥି ଗହଣରେ ହସି ଖେଳି ପାଠ ପଢ଼ିବା କଥା, ସେ ବୟସରେ ରୋଗ ସାଜିଛି ଦାଉ। ଟ୍ୟୁମର ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ଛଟପଟ ହେଉଛି 9 ବର୍ଷର କୁନି ଝିଅ ଲକ୍ଷ୍ମୀ। ଏଭଳି ଏକ ଦୁଃଖଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁବଳିଆ ଗ୍ରାମରେ। ଏହି ଗ୍ରାମରେ ବାସ କରନ୍ତି ଯାଜ୍ଞସେନୀ ସାହୁ, ତାଙ୍କ 9 ବର୍ଷର ପୀଡ଼ିତା ଝିଅ ଲକ୍ଷ୍ମୀ ଓ 6 ବର୍ଷର କୁନି ପୁଅ ବଦ୍ରିନାଥ। 4 ବର୍ଷ ପୂର୍ବରୁ ବଜ୍ରାଘାତରେ ଯାଜ୍ଞସେନୀଙ୍କ ସ୍ୱାମୀ ନାରାୟଣ ସାହୁଙ୍କ ମୃତ୍ୟୁ ଘଟିଥିଲା। ପରେ ପରିବାର ପିଲା ଛୁଆଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ଯାଜ୍ଞସେନୀଙ୍କ ଉପରକୁ ଆସିଯାଇଥିଲା। ସ୍ୱାମୀ ଗଲା ପରେ ଦୁଃଖ କଷ୍ଟ ପଡ଼ି ପରିବାର ଦାୟିତ୍ୱ ତୁଲାଇବା ବେଳେ ପୁଣି ମାଡ଼ି ଆସିଲା ଗୋଟିଏ ମହାବିପତ୍ତି। 9 ବର୍ଷର ଝିଅ ଲକ୍ଷ୍ମୀ ଟ୍ୟୁମର ରୋଗରେ ଆକ୍ରାନ୍ତ। ଏନେଇ ପ୍ରଥମେ ତାଙ୍କ ଝିଅ ଲକ୍ଷ୍ମୀଙ୍କୁ ସେ କଟକ ଶିଶୁ ଭବନରେ ଭର୍ତ୍ତି କରାଇଥିଲେ। ଡାକ୍ତର ଅପରେସନ କରି ପେଟରୁ 2.5 କିଲୋର ମାଂସ ପିଣ୍ଡୁଳା ବାହାର କରିଥିଲେ। ଘରକୁ ଆସିବା ପରେ ପୁଣି ଯନ୍ତ୍ରଣା ଅନୁଭବ କରିବାରୁ ପୁନଶ୍ଚ ଏମ୍ସରେ ଭର୍ତ୍ତି କରି 6ଟି କେମୋ ଦିଆଯାଇଥିଲା। ଏସବୁ ପରେ ମଧ୍ୟ ଝିଅଟିର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା। ଆଗରୁ ଝିଅର ଚିକିତ୍ସା ପାଇଁ ଅସହାୟ ବିଧବା ମା ନିଜର ସମସ୍ତ ସୁନାଗହଣା ବନ୍ଧା ରଖି ବହୁ ଧାର କରଜ କରିଥିବା ବେଳେ ଏବେ ଝିଅଟିର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅନ୍ୟପକ୍ଷରେ ଝିଅ ଲକ୍ଷ୍ମୀର ଅବସ୍ଥା ଦିନକୁ ଦିନ ସଙ୍କଟାପନ୍ନ ଆଡ଼କୁ ଗତି କରୁଥିବା ବେଳେ ଅକଥନୀୟ ଯନ୍ତ୍ରଣା ଛଟପଟ ହେଉଛି କୁନି ଝିଅ ଲକ୍ଷ୍ମୀ। ଯଦି ତାଙ୍କ ଝିଅକୁ କୌଣସି ସରକାରୀ ସାହାଯ୍ୟ ସହଯୋଗ ମିଳେ, ତାହେଲେ ତାଙ୍କ ଝିଅର ଚିକିତ୍ସା ହୋଇପାରିବ ବୋଲି କୋହଭରା କଣ୍ଠରେ କହିଛନ୍ତି ଜଣେ ଅସହାୟ ବିଧବା ମା। ଏନେଇ ଆମ ପ୍ରତିନିଧି କବିସୂର୍ଯ୍ୟନଗର ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ। ଜିଲ୍ଲାପାଳଙ୍କ କଟକଣା ପାଇଁ ସେ ଆମ ଚ୍ୟାନେଲ ସାମ୍ନାରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ପ୍ରଶାସନିକ ସ୍ତରରେ ନିଶ୍ଚୟ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ପ୍ରଶାସନିକ ଦୃଷ୍ଟି ପଡ଼ୁଛି କୁନି ଝିଅ ଉପରେ, କେବେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ଜିଲ୍ଲା ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଯାଜ୍ଞସେନୀ ସାହୁ, ତା ସୁବଳିଆ। ଝିଅର ଟ୍ୟୁମର୍ ହେଇଥିଲା, ବର୍ଷେ ହେଲାଣି। ନେଇକିରି କଟକ ଧରିକିରି ଗଲୁ। ନେଇକିରି ତା ଦେଖେଇଲୁ ହରି ତାର ଶିଶୁ ଭବନରେ ଅପରେସନ୍ ହେଇଥିଲା। 2 କେଜି ଅଧେ ମାଂସ ବାହାରିଥିଲା। ତାହିଁରେ କିଛି ଆଉ ଥରେ ଛାଡ଼ିଦେଲେ। ଆଉ ଥରେ କହିଲେ ହରିହର ଆଚାର୍ଯ୍ୟକୁ ଯାଅ। ସେଇଠି କିଛି ଦିନ ରହିଲୁ, 15-20 ଦିନ ଆସିଲୁ। ଆଉ ଥରେ କହିଲେ ଏମ୍ସ ତା ଭୁବନେଶ୍ୱର ଯାଅ, ଏମ୍ସ ମେଡ଼ିକାଲ। ଆସିକିରି କେମୋ ଦେଲି। ଯାହା ଯେତିକ ପଇସା ଥିଲା ସରିଗଲା। କଂସା ତାଟିଆ ସୁନା ଗହଣା ବିକ୍ରି କରିକିରି କେମୋ 6ଟା ଦିଆହେଲା। 6ଟା ଦିଆ ହେଇକିରି ଆଉ ଥରେ ପଳେଇ ଆସିଲୁ। ଆସିଲେ ଆସି ଆଉ ଥରେ ପିଲାର ଆଉ ଥରେ ବେଶୀ ଇଏ ହେଉଛି, ଏବେ ଫୁଲେଇ ଯାଇଛି, ଯନ୍ତ୍ରଣା ହେଉଛି ତାକୁ। କ'ଣ ସରକାର ସାହାଯ୍ୟ କରିବେ ମୋ ପିଲାକୁ, ନହେଲେ ଦେଖେଇ, ନହେଲେ ଆଉ ମୃତ୍ୟୁ ଆକ୍ରାନ୍ତ ହେବ। ସରକାରୀ ଲୋକମାନେ ମୋ ପିଲାକୁ ସାହାଯ୍ୟ କଲେ ବଞ୍ଚିବ, ନହେଲେ ନାହିଁ ଆକ୍ରାନ୍ତ ହେବ। ଆଉ କେଉଁଠୁ ଆଉ ନ ସାହାଯ୍ୟ।
ରାଜ୍ୟପାଳ ଓ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ, କବିସୂର୍ଯ୍ୟନଗର, ଗଞ୍ଜାମ। ସରକାରଙ୍କର ଯୋଜନା ଭିତରେ ସମସ୍ତେ ପଢ଼ିବା ସମସ୍ତେ ବଢ଼ିବା, ଆମର ଯେଉଁ ରହିଛି ସୁକନ୍ୟା ଆଉ କନ୍ୟା ରତ୍ନ କର ଯତ୍ନ, କିନ୍ତୁ ଆଜି ସେଇ କନ୍ୟା ମୃତ୍ୟୁକୁ ଅପେକ୍ଷା କରିଛି। ତ ମୋତେ ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ସେ ଗୋଟେ ତା ବାପା ଛେଉଣ୍ଡ ପିଲା, ଯାହାକି ତା ବାପା ବଜ୍ରପାତରେ ମରିଥିବାର ଶୁଣିବାକୁ ପାଇଲି। ସେ ମା ବିଧବା। ତ ସେ ଛୋଟ ଶିଶୁକୁ ଧରିକି ଯାହା ଟଙ୍କା ଧାର କର୍ଜ କରି ସବୁ ଶେଷ ହେଇଛି, ଯାହାକି କଟକ ଶିଶୁ ଭବନ କୁହନ୍ତୁ ବା ଆମର ଏମ୍ସ ମେଡ଼ିକାଲରେ। ବର୍ତ୍ତମାନ ତାର ଆଉଥରେ ଟ୍ୟୁମର ସେ ରୋଗରେ ସେ ଛଟପଟ ହେଉଛି। ସେ ଖାଦ୍ୟ ଛାଡ଼ିଦେଲାଣି ଏକ ମାସ ହେଲା। ତ ସିଏ ଗୋଟେ ଦେଖିଲେ ବହୁତ ଦୁଃଖ ଲାଗୁଛି। ମୁଁ ଶ୍ରୀଯୁକ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି, ଆଉ ଏବଂ ଆମର ଯିଏକି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗଙ୍କୁ ଏବଂ ଆମର ଏଠିକାର ସ୍ଥାନୀୟ ବା ଓଡ଼ିଶାର ସମାଜସେବୀମାନେ, ସଂଗଠନମାନେ ସମସ୍ତେ ସାହାଯ୍ୟର ହାତ ବଢ଼ାଇଲେ ଆଜି ସେ ଶିଶୁ ପୁନର୍ଜନ୍ମ ପାଇବ। ତେଣୁକରି ମୁଁ ସମସ୍ତ ଜନସାଧାରଣଙ୍କୁ, ସମାଜସେବୀମାନଙ୍କୁ, ସଂଗଠନକୁ ଏବଂ ଜିଲ୍ଲାପାଳଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ନିବେଦନ କରୁଛି, ସେ ଶିଶୁକନ୍ୟାକୁ ଆମେ ସମସ୍ତେ ବଞ୍ଚେଇବା, ନାହିଁ ତ ଆମ ଆଖି ଆଗରେ ସେ ଚାଲିଯିବ। ଏ ହେଉଛି ଗୋଟେ ଏକ ଦୁଃଖଦ ଘଟଣା ଘଟିବାକୁ ଯାଉଛି। ଏଣୁ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ ବୋଲି ମୁଁ ଅନୁରୋଧ କରୁଛି।
ବଳରାମ ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ଆମ ଗାଁର ଗୋଟେ ଝିଅ, ବାପ ଛେଉଣ୍ଡ ଝିଅ, ଯାହାର କେହି ନାହିଁ, ବହୁତ ଅଭାବୀ।
ଅସୁବିଧାରେ ଗୋଟେ ଅଜଣା ରୋଗରେ, ଟ୍ୟୁମରରେ ସେ ପୀଡ଼ିତା। ତାକୁ କଟକ ନେଇକି ତାଙ୍କ ବନ୍ଧୁବାନ୍ଧବ ଥରେ ଅପରେସନ୍ କରି ଆଣିଥିଲେ, କିନ୍ତୁ ତଥାପି କୌଣସି ପ୍ରକାର ଫଳପ୍ରଦ ହୋଇପାରିଲା ନାହିଁ। ଏଇଭଳି ପରିସ୍ଥିତିରେ ତା'ର ସାହା ଭରସା ମଧ୍ୟ କେହି ନାହିଁ। ଯାହା ଗାଁ ଲୋକ ଟିକେ କ'ଣ ଏମିତି ସାହାଯ୍ୟ କରନ୍ତି। କେଉଁଠି ନା କେଉଁଠି ଋଣ କରିକି ସେ ମେଡ଼ିକାଲ ତାଙ୍କ ପରିବାର ଲୋକ ଦେଖେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ପରିବାର ପାଖରେ କିଛି ବି ନାହିଁ। ଦିନେ ଖାଇଲେ ଦିନେ ଉପାସରେ ରୁହନ୍ତି। ଏହିଭଳି ପରିସ୍ଥିତିରେ ଏତେ ବଡ଼ ଅଜଣା ରୋଗରେ ପୀଡ଼ିତାକୁ ନେଇକି କିଭଳି ଦେଖାଇବେ, ସେଥିପାଇଁ ତାଙ୍କ ପରିବାର ଲୋକ ଦିନ ରାତି ଚିନ୍ତାଗ୍ରସ୍ତ। ଏହିଭଳି ପରିସ୍ଥିତିରେ ମୁଁ ଆମ ରାଜ୍ୟ ସରକାର ଏବଂ ପାର୍ଟିକୁଲାରଲି ଆମ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଅମୃତ କୁଲାଙ୍ଗୀଙ୍କୁ ଅନୁରୋଧ କରିବି, ଯଦି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ କିଛି ସାହାଯ୍ୟ କରାଯାଏ, ତାହେଲେ ନିରୀହ କୁନି ଝିଅଟିର ଜୀବନ ବଞ୍ଚିପାରିବ। ଧନ୍ୟବାଦ।